ବାହାରେ ଝିପ୍ ଝିପ୍ ବର୍ଷା ହେଉଥିବ ଆଉ ତା ସାଙ୍ଗକୁ ଏମିତି କ୍ରିସ୍ପି ଆଉ କୁଡ଼ୁମୁଡ଼ିଆ ଯଦି ଚାଉଳ ବରା ମିଳିଯାଏ, ତାହେଲେ କେମିତି ଲାଗିବ କୁହନ୍ତୁ ତ? ସାଉଣ୍ଡରୁ ତ ଆପଣ ନିଶ୍ଚୟ ଜାଣିପାରୁଥିବେ ବରାଟା କେତେ କ୍ରିସ୍ପି ଆଉ କୁଡ଼ୁମୁଡ଼ିଆ ହେଇଥିଲା। ମାତ୍ର ଦୁଇଟି ଜିନିଷରୁ ଆମେ ତିଆରି କରିବା ଆଉ ବହୁତ କମ୍ ସମୟରେ ତିଆରି ହେଇଯିବ ଏ କ୍ରିସ୍ପି ଆଉ କୁଡ଼ୁମୁଡ଼ିଆ ବରା। ତ ସେଥିପାଇଁ ମୁଁ ଏଠି କିଛି ଅରୁଆ ଚାଉଳ ଆଉ ବିରିକୁ ବାଟିକି ନେଇଯାଇଛି। ରାତିରୁ ଏଇଟା ମୋର ବାଟା ହେଇକି ଫ୍ରିଜରେ ଥିଲା, ତ ସକାଳୁ ଇଚ୍ଛା ହେଲା ବରା କରିବା ପାଇଁ, ତ ସେଥିପାଇଁ ମୁଁ ଏହାର ବାଟିବା ପ୍ରୋସେସଟା ମୁଁ ଆପଣଙ୍କୁ ଦେଖେଇନି। ତାର କ୍ୱାଣ୍ଟିଟି ନେବେ, ଯେତିକି ଚାଉଳ ନେଇଥିବେ ତା ଚାରି ଭାଗରୁ ଭାଗେ ବିରି ନେବେ। ଆଉ ଅରୁଆ ଚାଉଳ ବିରିକୁ ଟିକେ ବାଟିଲା ବେଳେ ଟିକେ ବହଳିଆ କରିକି ବାଟିବେ, ପାଣି ଅଧିକ ଦେବେନି, ଅଳ୍ପ ପାଣି ଦେଇକି ବାଟିବେ। ମୋର ତଥାପି ବେଟରଟା ଏଠି ଟିକେ ପାଣି ହେଇଯାଇଛି। ଆଉ ସେଥିରେ ମିଶାଇ ଦେବେ ବିଭିନ୍ନ ପ୍ରକାର ମସଲା, ଯେମିତିକି ଭୁସୁଙ୍ଗା ପତ୍ର, ତା ସହିତ ଲୁଣ, ଆଉ ଟିକେ ଚିଲି ଫ୍ଲେକ୍ସ, ଗୋଟା ଜିରା, ଏସବୁକୁ ଦେଇକି ତାକୁ ଆଉ ଟିକେ ଭଲସେ ମିଶାଇ ଦେବେ। ଆଉ ଜଷ୍ଟ ଟିକେ ହଳଦୀ ଦେବେ କଲର୍ ହେବା ପାଇଁ, ହଳଦୀ ନଦେଲେ ମଧ୍ୟ ଚଳିବ। ଦେଇକି ତାକୁ ଭଲ ଭାବେ ଟିକେ ମିଶାଇ ନେବେ। ଆଉ ଲାଷ୍ଟରେ ଟିକେ ଦେବେ ଖାଇବା ସୋଡ଼ା, ତାକୁ ବି ଦେଇକି ତାକୁ ଟିକେ ଭଲ ଭାବେ ମିଶାଇ ନେବେ। ତାପରେ କଢ଼େଇରେ ତେଲ ଗରମ କରିଦେବେ। ଗୋଟେ ଗୋଟେ କରିକି ବରାକୁ ଏମିତି ତେଲରେ ପକାଇଦେବେ। ଯେହେତୁ ବେଟରଟା ମୋର ଟିକେ ପାଣି ହେଇଯାଇଥିଲା, ମାନେ ବେଶୀ ବହଳିଆ ହେଇନଥିଲା, ସେଥିପାଇଁ ବରା ତ ନିଶ୍ଚୟ ଫୁଲିବ, କିନ୍ତୁ ପକାଇଲା ବେଳେ ଟିକେ ମୋତେ କଷ୍ଟ ହେଉଥିଲା। କିନ୍ତୁ ବରା ନିଶ୍ଚିତ ଫୁଲିବ। ଦେଖିପାରୁଛନ୍ତି ନା କେମିତି ଟୁକା ଟୁକା ଫୁଲି ଯାଉଛି? ଯଦି ମୋ ମତ ରହିବ, ଟିକେ ବହଳିଆ କରିବେ ତ ଆପଣଙ୍କୁ ପକାଇଲା ବେଳେ ଟିକେ ତେଲରେ ପକାଇଲା ବେଳେ ସୁବିଧା ହେବ, କିନ୍ତୁ ବରା 100% ଫୁଲିବ। ଏମିତି କରିକି ସବୁତକ ବରାକୁ ଏପଟ ସେପଟ କରିକି ଆପଣ ଛାଣି ନେବେ। ଦେଖିପାରୁଥିବେ ବରାର କଲର୍ କେତେ ସୁନ୍ଦର ଆସୁଛି ଆଉ ତାର କ୍ରିସ୍ପି ସାଉଣ୍ଡଟା କେତେ ସୁନ୍ଦର ଶୁଭୁଛି। ଏକଦମ କୁଡ଼ୁମୁଡ଼ିଆ ବନିଥିଲା ବରାଟା ଆଉ ଖାଇବା ପାଇଁ ଏତେ ଟେଷ୍ଟି ଲାଗେ, ଆପଣ ନ ଖାଇବା ଯାଏ ଜମା ବି ବିଶ୍ୱାସ କରିବେନି। ମୁଁ ଏଠି ଗୋଟେ ଭାଙ୍ଗିକି ଦେଖାଉଛି, ତା ସାଉଣ୍ଡଟା ଶୁଣିପାରୁଥିବେ କେତେ କ୍ରିସ୍ପିନେସ୍ ଆସୁଛି ତାର। ଏଇ ବର୍ଷା ପାଗରେ ନିଶ୍ଚିତ ଏଇ ବରାକୁ ତିଆରି କରନ୍ତୁ, ମାତ୍ର 4ରୁ 5 ମିନିଟ୍ ଭିତରେ ତିଆରି ହେଇଯିବ। ଆଉ ଏମିତି ତିଆରି କରିକି ବର୍ଷା ପାଗକୁ ଏନ୍ଜୟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବେ ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।